ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ଉପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. Pakistan ପ୍ରତି ଭାରତର କଡ଼ା ଆଭିମୁଖ୍ୟ। ପାକିସ୍ତାନରେ ପାଠ ପଢ଼ିଲେ ଭାରତରେ ଚାକିରି ମିଳିବନି। ପାକିସ୍ତାନକୁ ଉଚ୍ଚଶିକ୍ଷା ପାଇଁ ନ ଯିବାକୁ ଦିଆଗଲା ପରାମର୍ଶ। ଦେଶର ନାଗରିକ ଓ ପ୍ରବାସୀଙ୍କୁ ପରାମର୍ଶ ଦିଆଯାଇଛି। ପାକିସ୍ତାନରେ ପଢ଼ିଲେ ଶିକ୍ଷା ଓ ଚାକିରିରେ ସୁଯୋଗ ମିଳିବନି। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଓ ୟୁଜିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ ପୁଣି ବଢ଼ିବ ଖାଇବା ତେଲ ଦର। ଖୁବ୍ ଶୀଘ୍ର ଭାରତରେ ଖାଇବା ତେଲ ଦର ବୃଦ୍ଧି ହେବ। ବିଶ୍ୱର ଟପ୍ ପାମ୍ ଅଏଲ୍ ଉତ୍ପାଦନକାରୀ ଇଣ୍ଡୋନେସିଆ ଘରୋଇ ଅଭାବକୁ ପୂରଣ କରିବା ପାଇଁ ତେଲ ରପ୍ତାନୀ ଉପରେ ବ୍ୟାନ୍ ଲଗାଇବାକୁ ଯାଉଛି। ଅଶୋଧିତ ତୈଳ ଓ ଖାଇବା ତେଲ ଉପରେ ମୁଖ୍ୟତଃ କଟକଣା ଲାଗୁ ହେବ। ଇଣ୍ଡୋନେସିଆ ବିଶ୍ୱର ଏକ ପ୍ରମୁଖ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ହୋଇଥିବାରୁ ଏହି ନିଷ୍ପତ୍ତି ଦ୍ୱାରା ଭାରତ ବିଶେଷ ଭାବେ ପ୍ରଭାବିତ ହେବା ସମ୍ଭାବନା ରହିଅଛି। ଖାଇବା ତେଲ ଓ ଅଶୋଧିତ ସାମଗ୍ରୀ ରପ୍ତାନୀ ଉପରେ ବ୍ୟାନ୍ ଘୋଷଣା କରିଛି ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋ। ଏହା ପୂର୍ବରୁ ଦେଶରେ ଖାଇବା ସାମଗ୍ରୀ ମହଜୁଦକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ଆସନ୍ତା 28 ତାରିଖଠାରୁ ଏହି କଟକଣା ଲାଗୁ ହେବ। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ଭକ୍ତମାନେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହା ସହ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବିଜେଡ଼ିର ମିଶନ 2024। 2024 ସାଧାରଣ ନିର୍ବାଚନ ପାଇଁ ନବୀନ ନିବାସରେ ଆରମ୍ଭ ହେଲା ସାଙ୍ଗଠନିକ ସ୍ତରର ବୈଠକ। ଗତ ପଞ୍ଚାୟତ ପୌର ନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ତାହାଛଡ଼ା ଆଗାମୀ ଦିନରେ ଦଳ କିପରି ପ୍ରସ୍ତୁତ କରିବ, ସେ ନେଇ ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ତେବେ ଆସନ୍ତା ସୋମବାର ଯାଏଁ ପର୍ଯ୍ୟାୟକ୍ରମେ ନବୀନ ନିବାସରେ ଚାଲିବ ଏହି ବୈଠକ। ପରବର୍ତ୍ତୀ ଖବର, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ରହିଅଛି। ଏହି ସମୟରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ବ୍ୟାପକ ସମ୍ଭାବନା ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର 24ଟି ଜିଲ୍ଲାରେ ବଜ୍ରପାତ, ବର୍ଷା ଓ ପବନ ସହିତ କାଳବୈଶାଖୀ ସମ୍ଭାବନା ରହିଅଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ 24 ଘଣ୍ଟା ଭିତରେ କଳାହାଣ୍ଡି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହିତ କୁଆପଥର ବର୍ଷା ଜନିତ କାଳବୈଶାଖୀ ସମ୍ଭାବନା ରହିଅଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ସତର୍କ ରୁହନ୍ତୁ। 24 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାର ଲୋକ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପାଇଁ ଗଠନ ହେଲା ସ୍କ୍ୱାଡ୍। କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡରେ ସର୍ବାଧିକ 58 ଜଣ ସଦସ୍ୟ ରହିଛନ୍ତି। ସେହିପରି ସମ୍ବଲପୁର ଜୋନ୍ ସ୍କ୍ୱାଡରେ 35 ଜଣ ରହିଥିବା ବେଳେ ବାରିପଦା ଓ ବ୍ରହ୍ମପୁର ଜୋନ୍ରେ ସ୍କ୍ୱାଡରେ 30 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଯୁକ୍ତ ଦୁଇ କଲେଜର ରିଡ୍ ଆସିଷ୍ଟାଣ୍ଟ ପ୍ରଫେସର ଅଧ୍ୟାପକଙ୍କୁ ବିଭିନ୍ନ ସ୍କ୍ୱାଡରେ ସଦସ୍ୟ ଭାବେ ସାମିଲ କରାଯାଇଛି। ଯେଉଁମାନେ ଏହି ସ୍କ୍ୱାଡରେ ରହିଛନ୍ତି, ସେମାନଙ୍କୁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ଆସନ୍ତା 26 ତାରିଖ ସୁଦ୍ଧା ରିଲିଭ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରୁ ବରଯାତ୍ରୀଙ୍କୁ ଧରି ଫେରୁଥିବା ବେଳେ ବସ୍କୁ 3,70,000 ଟଙ୍କା ଜୋରିମାନା, ବସ୍ ଜବତ। ପରମିଟ୍, ଲାଇସେନ୍ସ, ପଲ୍ୟୁସନ୍ ଆଦି ନଥିବା ଏବଂ ଟ୍ୟାକ୍ସ ନ ଦେଇଥିବା ଅଭିଯୋଗରେ ଏକ ବସ୍କୁ 3,70,000 ଟଙ୍କା ଜୋରିମାନା କରାଯାଇଥିବାର ଖବର ମିଳିଛି। ସଦର ଥାନା କରମଡିହା ନିକଟରେ ଚେକିଂ ବେଳେ ଉକ୍ତ ବସ୍କୁ ଜବତ କରାଯାଇଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2527 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଏବେ ଦେଶରେ 4,30,54,000ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,070 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,470 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,300 ଟଙ୍କା ଓ 53,780 ଟଙ୍କା ରହିଛି। ସେହିପରି ବଢ଼ିଲା ପୁଣି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 94 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 67 ପଇସା ରହିଛି। ତେବେ ପେଟ୍ରୋଲ ଉପରେ 55 ପଇସା, ଡିଜେଲ ଉପରେ 53 ପଇସା ବଢ଼ିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବେ ସମସ୍ୟା ଭିତରେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସମସ୍ତ ସମ୍ପର୍କୀୟଙ୍କ ସମ୍ପତ୍ତିର ମଧ୍ୟ ଯାଞ୍ଚ କରିବ ବର୍ତ୍ତମାନ ନିର୍ଦ୍ଦେଶାଳୟ। ଏହି ନିର୍ଦ୍ଦେଶ ଦେଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ମନି ଲେଣ୍ଡିଂ ମାମଲାରେ ସୋରେନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଦାଖଲ ହୋଇଥିବା ପିଟିସନ ଉପରେ ବିଚାର କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନାର ସମ୍ଭାବ୍ୟ ଚତୁର୍ଥ ଲହର ନେଇ ଆସିଲା ଆଶ୍ୱସ୍ତିକର ଖବର। ପ୍ରଭାବିତ ହେବେ ନାହିଁ ଶିଶୁ, ତଥାପି ଅଭିଭାବକଙ୍କୁ ମାନିବାକୁ ପଡ଼ିବ ଏହିସବୁ ସତର୍କତା। ଚାଇନାରେ ସଂଘାଇ ପରେ କରୋନା ଭୂତାଣୁ ଭାରତରେ ବିଶେଷ କରି ଦିଲ୍ଲୀ ଏନ୍ସିଆର ସହରରେ ହଇଚଇ ସୃଷ୍ଟି କରିବା ଆରମ୍ଭ କରିଛି। କରୋନା ମହାମାରୀର ଏହି ନୂଆ ଲହର ବିଶେଷ କରି ପିଲାମାନଙ୍କ ମଧ୍ୟରେ ଅତି ଶୀଘ୍ର ଦେଖାଦେଉଛି। ଏହାର କାରଣ ହେଉଛି, ଗୋଟିଏ ପଟେ ପିଲାମାନଙ୍କୁ ଟୀକାକରଣ କରାଯାଇ ନାହିଁ, ଅନ୍ୟପଟେ ବିଦ୍ୟାଳୟ ଖୋଲିବା ହେତୁ ପିଲାମାନେ ପରସ୍ପର ସହିତ ଖୁବ୍ ସମ୍ପର୍କ ରଖିବା ହେତୁ ପିଲାମାନଙ୍କୁ ମଧ୍ୟ କରୋନା ହେଉଛି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଲେ ବିଧାୟକ। ସ୍ଥାୟୀ ପଟ୍ଟା ଦାବିରେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦାଙ୍କ ସହ କଂଗ୍ରେସ ବିଧାୟକ ସୁର ରାଉତରାୟ ମନ୍ତ୍ରୀଙ୍କ ବାସଭବନ ଘେରିଲେ। ଗତକାଲି ଚନ୍ଦକା ଉଦୟନଗର ବାସିନ୍ଦାଙ୍କ ଘର ଭାଙ୍ଗିଥିଲା ପ୍ରଶାସନ। ତେବେ ରାଜସ୍ୱ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି ବିଧାୟକ। ପରବର୍ତ୍ତୀ ଖବର, ସଜା ପାଇଲେ ନକଲି ଡାକ୍ତର, 5 ବର୍ଷ ଜେଲ ଦଣ୍ଡ ସହିତ 6000 ଟଙ୍କା ଜୋରିମାନା। ଜାଲ ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇ ସରକାରୀ ଡାକ୍ତରଖାନାରେ ଚାକିରି କରିଥିଲେ ଝାଡ଼ଖଣ୍ଡ ରାଜନଗର ଥାନା ଅନ୍ତର୍ଗତ ତିଆସାର ଗାଁର ପଦ୍ମନାଭ ମୁଖିଆ କୋର। ସେ ନକଲି ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇ ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚୁକ୍ତିଭିତ୍ତିକ ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। ଏବେ ତାଙ୍କୁ ଜେଲ୍ ହୋଇଛି। ପରବର୍ତ୍ତୀ ଖବର, ଖରାଦିନ ଚାଲିଛି, ଏପ୍ରିଲରେ ଶେଷ ହେବା ପାଇଁ ଆସୁଛି। ଆଉ ଏହାରି ଭିତରେ ସାରା ରାଜ୍ୟରେ ଘନ ଘନ ବିଜୁଳି କାଟ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। ଘଣ୍ଟା ଘଣ୍ଟା ଧରି ଗ୍ରାମାଞ୍ଚଳରେ ବିଦ୍ୟୁତ କାଟ ହେଉଛି। ଏପରିକି ରାଜଧାନୀରେ ମଧ୍ୟ ସାଧାରଣ ଲୋକେ ବିଜୁଳି କାଟର ସମ୍ମୁଖୀନ ହେଉଛନ୍ତି। ଖରାଦିନ ଏବେ ଗରମ ଓ ବିଜୁଳି ଉଭୟ ଦାଉ ସାଜୁଛି। ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ଯେ କି ବିଜୁଳିର ନିଅଣ୍ଟିଆ ନୁହେଁ, ବଳକା ରାଜ୍ୟ, ସେହି ରାଜ୍ୟରେ କାହିଁକି ବିଜୁଳିର ଅଭାବ ଦେଖାଦେଇଛି? ତେବେ ଖୋଳତାଡ଼ ବେଳେ ଏବେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଡିଜେ ଗାଡ଼ି ଲାଗି କପଡ଼ା ଚିରିବାରୁ ତୁମୁଳକାଣ୍ଡ, ଟେଣ୍ଟ ହାଉସ୍ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମରେ ଘଟିଛି ଅଘଟଣ। ବରଯାତ୍ରୀରେ ଯାଇଥିବା ଡିଜେ ଗାଡ଼ି ଲାଗି ଟେଣ୍ଟ କପଡ଼ା ଚିରିବାରୁ ଗଣ୍ଡଗୋଳ ଘଟିଥିଲା। ଗାଡ଼ି ଅଟକାଇବାରୁ ଏଥିରେ ଉତ୍କ୍ଷେପ ହୋଇ ଟେଣ୍ଟ ହାଉସ୍ ମାଲିକଙ୍କୁ ହାଣିଦେଲେ ଡିଜେ ଗାଡ଼ି ମାଲିକ। ଏଇଭଳି ଅଭାବନୀୟ ଘଟଣା ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମରେ ଘଟିଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଯାଇଛି। ତେବେ ଗୋଆରେ ଏବେ 700 ଟଙ୍କା ପାଉଥିବା ବାର୍ଦ୍ଧକ୍ୟ ଭତ୍ତା ଲୋକେ ଏବେ 1500 ଟଙ୍କା ହୋଇଯାଇଛି। ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ 1500 ଟଙ୍କା ପାଉଥିବା ଭତ୍ତା ଏବେ 2500 ଟଙ୍କା ହୋଇଯାଇଛି ବାର୍ଦ୍ଧକ୍ୟ ଭତ୍ତା। ସେହିପରି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆସିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ ସରକାରୀ ପେନ୍ସନିଂ ଠାରୁ ଆରମ୍ଭ କରି ପେନ୍ସନ୍ ପାଉଥିବା ଲୋକଙ୍କଠୁ ସେହିପରି କର୍ମଚାରୀଙ୍କର ମଧ୍ୟ ଦରମା ବଢ଼ିଛି। ସେହିପରି ଭତ୍ତା ପାଉଥିବା ଲୋକମାନଙ୍କର ମଧ୍ୟ ଯାହାକି ଇନକ୍ରିଜମେଣ୍ଟ ହୋଇପାରେ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଭତ୍ତା ବଢ଼ି 2500 ଟଙ୍କା ହୋଇଯାଇଛି। ସେହିପରି ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ବଢ଼ିବା ନେଇ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ଯେପରିକି ପୂର୍ବବର୍ଷ କାଳିଆ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କାଳିଆ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବା ପାଇଁ ଯାଉଛି। ତେବେ ମେ ମାସ 3 ତାରିଖ ଦିନ କାଳିଆ ଟଙ୍କା ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ସେହିପରି ପୂର୍ବରୁ ପାଇନଥିବା ଚାଷୀଙ୍କ ଖାତାରେ ମଧ୍ୟ ପୂର୍ବ କିସ୍ତି ଏବଂ ଏ କିସ୍ତି 4000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଏବେ କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ସେହିପରି ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ରା ଚାଷୀ, ସବୁ ଚାଷୀଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଉଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ କାଳିଆର ଅଫିସିଆଲ ପୋର୍ଟାଲରେ ସେମାନଙ୍କ ଆଧାରକୁ ଭେରିଫାଏଡ଼୍ କରନ୍ତୁ। ଏଥିସହିତ ବର୍ତ୍ତମାନ ଖୁବ୍ ଶୀଘ୍ର ଯେଉଁମାନେ ଟଙ୍କା ପାଉନାହାନ୍ତି ପୂର୍ବରୁ, ସେମାନେ ମଧ୍ୟ କରେକ୍ସନ୍ ମଧ୍ୟ କରିବେ। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ଫଟାଫଟ କ୍ରିକେଟ ପୁଣି ଥରେ ଓଡ଼ିଶାକୁ ଫେରିଛି। ଦୀର୍ଘ ବର୍ଷ ପରେ ଓଡ଼ିଶାର ବାରବାଟୀକୁ ପୁଣି ଫେରିଛି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍। ଜୁନ୍ 12ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ବି ଖେଳାଯିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।